ରେସଲର ବଜରଙ୍ଗ ପୁନିଆଙ୍କୁ ବ୍ରୋଞ୍ଜ ପଦକ। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ମିଳିଛି। ରେସଲିଂରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତର ବଜରଙ୍ଗ ପୁନିଆ। କାଜାଖସ୍ତାନ ପ୍ରତିଦ୍ୱନ୍ଦ୍ୱୀକୁ 8-0 ସେଟ୍ରେ ହରାଇ ବ୍ରୋଞ୍ଜ ଜିତିଛନ୍ତି ବଜରଙ୍ଗ ପୁନିଆ। ତେବେ ପ୍ରଥମ ରାଉଣ୍ଡରେ 2 ପଏଣ୍ଟ ପାଇଥିଲେ ପୁନିଆ। ଦ୍ୱିତୀୟ ରାଉଣ୍ଡରେ କାଜାଖସ୍ତାନ ରେସଲରଙ୍କୁ ହରାଇ ଆଉ 6 ପଏଣ୍ଟ ହାସଲ କରିଥିଲେ ବଜରଙ୍ଗ ପୁନିଆ। ତେବେ ଭାରତର ପଦକ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ାପ୍ରେମୀ ପୀୟୁଷ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଉତ, ଯଦି ଦେଖିବା ବର୍ତ୍ତମାନ ରେସଲର ବଜରଙ୍ଗ ପୁନିଆଙ୍କୁ ବ୍ରୋଞ୍ଜ ପଦକ ମିଳିଛି ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ମିଳିଛି କହିପାରିବା ଏବଂ ଭାରତ ପାଇଁ ଗୋଟିଏ ଗର୍ବ।
ହଁ, ଏଇଟା ବହୁତ ଭଲ କଥା ଏଇଟା। ତାପରେ ଆମର ଏଇ 6ଟା ମେଡାଲ ହବା ପରେ ଆମେ ବର୍ତ୍ତମାନ ଯୋଉ ଲଣ୍ଡନରେ ଯେତିକି ମେଡାଲ ଜିତିଥିଲୁ, ପ୍ରାୟ ତା ସାଙ୍ଗରେ ବର୍ତ୍ତମାନ ସମାନ ହେଇସାରିଛି। ଯଦି ଆଗକୁ କିଛି ଆଉ କିଛି ଯଦି ମିଳିଲା, ତାହେଲେ ହୁଏତ ଏଇଟା ସବୁଠୁ ଭଲ ପରଫର୍ମାନ୍ସ ହବ ଆଜିକା ଡେଟ୍ରେ ଭାରତର ଅଲିମ୍ପିକରେ। ଆଉ ଏଇଟା ଗୋଟେ ଉତ୍ସାହିତ କରିବ ଖେଳାଳିମାନଙ୍କ ପାଇଁ। ଆଉ ଯେତିକି ଯୋଉମାନେ ୟା ଇନଫ୍ରା କରୁଛନ୍ତି କି ଯୋଉ ସରକାରୀ କି ଆପଣ କର୍ପୋରେଟ ଜଗତରେ ହୁଅନ୍ତୁ କି ପ୍ରାଇଭେଟ ସେକ୍ଟର ହୁଅନ୍ତୁ କି ସ୍ୱେଚ୍ଛାସେବୀ ହୁଅନ୍ତୁ, ଯୋଉମାନେ କରୁଛନ୍ତି ତାଙ୍କ ମନରେ ବି ଗୋଟେ ଉତ୍ସାହ ଆସିବ। ଗୋଟେ ଅଲିମ୍ପିକ କ୍ରୀଡ଼ା ଭବିଷ୍ୟତରେ ଗୋଟେ ଭଲ ଭବିଷ୍ୟତ ପାଇଁ ଆଗକୁ ଆଗଭର ହେଇପାରେ ଭାରତର।
ନିହାତି ଭାବେ ଶ୍ରୀଯୁକ୍ତ ରାଉତ, ଯାହାକି ଆପଣ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଲେ କି ଆଗକୁ ଆହୁରି ମଧ୍ୟ ଭବିଷ୍ୟତ ପାଇଁ ଗୋଟେ ଭଲ ମଧ୍ୟ ହୋଇପାରେ, କିନ୍ତୁ ଗୋଟେ ସବୁଠାରୁ ବଡ଼ କଥା ହେଲା କି କାଜାଖସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ 8-0 ସେଟ୍ରେ ହରାଇଛନ୍ତି।
ଦେଖନ୍ତୁ, ସିଏ ବଜରଙ୍ଗ ପୁନିଆ ଏଇ ଇଭେଣ୍ଟରେ ଗୋଲ୍ଡ ମେଡାଲ ପାଇବା କଥା। ବାଇ ମିଷ୍ଟେକ୍ ସେମିଫାଇନାଲରେ ସେ ହାରିଗଲେ। ଆଉ ତେଣୁକରି ବ୍ରୋଞ୍ଜ ପାଇବାଟା ତ ସୁନିଶ୍ଚିତ ପ୍ରାୟ ଥିଲା। ତେଣୁକରି ସେ 8-0 ହଉ କି ନକଆଉଟ୍ ହଉ, ଯାହା ବି ହଉ, ଆଉ ତ ମେଡାଲ ପାଇବାଟା ପ୍ରାୟ ଯେତିକି ତାଙ୍କର ବିଶ୍ୱସ୍ତରରେ ଯେତିକି ରାଙ୍କିଙ୍ଗ ଯଦି ଆମେ ଦେଖିବା, ତାଙ୍କର ଯୋଉ ପୁରୁଣା ପରଫର୍ମାନ୍ସ ଦେଖାଯିବ, ତ ଏ ବଜରଙ୍ଗ ପୁନିଆ ମେଡାଲ ପାଇବାଟା ପ୍ରାୟତଃ ସୁନିଶ୍ଚିତ ଥିଲା। ଖାଲି ଓନ୍ଲି ଜିନିଷ ହଉଛି, ଯେହେତୁ ସେ ସେମିଫାଇନାଲ ହାରିଗଲେ, ତେଣୁକରି ଆମକୁ ବ୍ରୋଞ୍ଜ ପାଇଁ ଅପେକ୍ଷା କରିବାକୁ ପଡ଼ିଲା। ନହେଲେ ହୁଏତ ଆଉ କିଛି ସମୟ ପରେ ଆମେ ତାଙ୍କୁ ବର୍ତ୍ତମାନ ଗୋଲ୍ଡ ମେଡାଲ ମ୍ୟାଚରେ ଦେଖିଥାନ୍ତେ।
ନିହାତି ଭାବେ କହିପାରିବା, ଯଦି ବଜରଙ୍ଗ ପୁନିଆଙ୍କ କଥା କହିବା, ଯେଉଁଭଳି ଭାବେ ଆପଣ ଗୋଟେ ପ୍ରତିକ୍ରିୟା ରଖିଲେ କି ସିଏ ମେଡାଲ ପାଇବାଟା ନିଶ୍ଚିତ ଥିଲା, କିନ୍ତୁ ଗୋଲ୍ଡ ମେଡାଲ ପାଇଁ, ସ୍ୱର୍ଣ୍ଣ ପାଇଁ ଗୋଟେ ପ୍ରକାର ଭାରତ ମଧ୍ୟ ଆଶା କରିଥିଲା, କିନ୍ତୁ ବର୍ତ୍ତମାନ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। କିନ୍ତୁ ଯଦି କହିବା, ତ୍ରୁଟି କୋଉଠି ରହିଲା ବୋଲି ଭାବୁଛନ୍ତି ଆପଣ? ଗୋଲ୍ଡ ମେଡାଲ ମଧ୍ୟ ପାଇଥାନ୍ତେ, ଯାହାକି ଆପଣ ମଧ୍ୟ ଗୋଟେ ପ୍ରକାର ତଥ୍ୟ ରଖୁଥିଲେ ଏବଂ ସେ ବର୍ତ୍ତମାନ ବ୍ରୋଞ୍ଜ
ତ୍ରୁଟି ନାହିଁ, ଯେହେତୁ ସେ ଯାହା ସାଙ୍ଗରେ କମ୍ପିଟିସନ ଯୋଗୁଁ ଯେତେବେଳେ ଡ୍ର ହେଇଥିଲା, ଡ୍ରରେ କମ ସେ କମ ଯେହେତୁ ଗୋଟିଏ ଗ୍ରୁପରେ ଏମାନେ ପଡିଗଲେ, ସେ ଯିଏ ଥିଲେ ସିଏ ଆଗରୁ ଦୁଇଥର ବିଶ୍ୱ ଚାମ୍ପିୟନ, ଅଲିମ୍ପିକରେ ଅଛନ୍ତି, ପୁରୁଣା ରେସଲର ସିଏ। ଆଉ ତେଣୁକରି ସିଏ ତାଙ୍କର ଏକ୍ସପିରିଏନ୍ସ ଯୋଉ ଅଛି, ସେ ଏକ୍ସପିରିଏନ୍ସଟାକୁ ପ୍ରପରଲି ୟୁଟିଲାଇଜ କଲେ, ଯାହାଫଳରେ କି ବହୁତ ଅଳ୍ପ ମାର୍ଜିନରେ ବଜରଙ୍ଗକୁ ହରେଇକି ସେ ଫାଇନାଲକୁ ପଳେଇଲେ। ଯଦି ହୁଏତ ଲକି ଡ୍ର ବେଳେ ଯଦି ସେ ଅନ୍ୟ ଗ୍ରୁପରେ ଥାନ୍ତେ, ହୁଏତ ଆଙ୍କର ପଡିଥାନ୍ତା ମ୍ୟାଚଟା, ଫାଇନାଲରେ ପଡିଥାନ୍ତା। ଯେହେତୁ ଗୋଟିଏ ଗ୍ରୁପରେ ପଡିଗଲେ, ତେଣୁକରି ଅଲ୍ଟିମେଟଲି ତାଙ୍କର ସେମିଫାଇନାଲରେ ମୁକାବିଲା ପଡିଗଲା।
ନିହାତି ଭାବେ ଯାହାକି ଆପଣ ଗୋଟିଏ ପ୍ରକାର ତଥ୍ୟ ରଖୁଥିଲେ। ଶ୍ରୀଯୁକ୍ତ ରାଉତ, ଆଉ ଗୋଟିଏ କଥା କହିବା ପାଇଁ, ଯେଉଁଭଳି ଭାବେ ଟୋକିଓ ଅଲିମ୍ପିକ୍ସରେ ବର୍ତ୍ତମାନ ମାନେ ଚାଲିଛି, ସେଭଳି ଭାବେ ଖେଳାଳିଙ୍କ ପାଇଁ ଗୋଟିଏ ଯେଉଁଟାକି ଆମେ ଆଶା କରୁଛେ, ଗୋଲ୍ଡ ମେଡାଲ ଆଶା କରୁଛେ ଏବଂ ବ୍ରୋଞ୍ଜ ମଧ୍ୟ ମିଳିଛି, ନିହାତି ଭାବେ ଭାରତ ପାଇଁ ମଧ୍ୟ ଗର୍ବର କଥା କହିପାରିବା। କିନ୍ତୁ କୋଉଠି ନା କୋଉଠି ଯେଉଁ ଟୋକିଓର ଯେଉଁ ପାଣିପାଗ ରହିଛି, ହୁଏତ କେତେବେଳେ ସୁଟ୍ କରେନି, କହିପାରିବା କି ସେଇଟା?
ହଁ, ଟୋକିଓ ବର୍ତ୍ତମାନ ଆକ୍ଚୁଆଲି ତାଙ୍କର ଏଟା ସମର ଚାଲିଛି ଆଉ ଏଇଟା ବହୁତ ଏକ୍ସଟ୍ରିମ୍ ସମର ହଉଛି। ଯେତେବେଳେ 1964 ମସିହାରେ ଅଲିମ୍ପିକ ସେଠି ହେଇଥିଲା, ବହୁତ ଟୋକିଓରେ ପର୍ଟିକୁଲାରଲି ଆମର ଏଇ ଯୋଉ ପିରିୟଡଟା ଅଛି, ଏଇ ପିରିୟଡଟା ମୋର ଯେତିକି ଅଭିଜ୍ଞତା ଅଛି ଜାପାନ ଉପରେ, ମୁଁ ଯାଇଛି, ଯାହା ଦେଖିଛି, ତାଙ୍କର ଏଇ ପିରିୟଡଟା ବହୁତ ମାନେ ଏକ୍ସଟ୍ରିମ୍ ସିଭିୟର ହଟ୍ ୱେଦର ହୁଏ। ମାନେ ଯୋଉଟା କି ଆମର ଇଣ୍ଡିଆରେ ଯେମିତି ଆମେ ଟେମ୍ପରେଚର ଦେଖୁଛେ 40 ଡିଗ୍ରୀ 45 ଡିଗ୍ରୀ ପାଖାପାଖି, ସେଇଭଳିଆ ଟେମ୍ପରେଚର ହୁଏ ଟୋକିଓରେ। କିନ୍ତୁ ଅଲିମ୍ପିକ ପାଇଁ କିଛି ବିଶେଷ ସେମାନେ କ୍ରିଏସନ କରିଛନ୍ତି, ଯେମିତିକି ଯୋଉ ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି ସେଠି କମ ସେ କମ 4 ଡିଗ୍ରୀ 5 ଡିଗ୍ରୀ ଟେମ୍ପରେଚର କେମିତି କମ ରହିପାରିବ, ତାପରେ ସେଟା ସେମାନେ ସେଟା କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କରିଛନ୍ତି। ପ୍ଲସ୍ କିଛିଟା ଡ୍ରେସ୍ ବି କରିଛନ୍ତି, ଯୋଉ ଡ୍ରେସ୍ ଖେଳାଳିମାନଙ୍କୁ ଦଉଛନ୍ତି, ଯାହାଫଳରେ କି ସେମାନେ ଯେତେବେଳେ ପ୍ରାକ୍ଟିସ କରୁନାହାନ୍ତି କି ଯେତେବେଳେ ଗୋଟେ ଇଭେଣ୍ଟ ଭିତରେ ଯୋଉ ଗ୍ୟାପ୍ ପାଉଛନ୍ତି, ତା ଭିତରେ ତାକୁ ପିନ୍ଧିଲେ ବି ତା ଦେହରେ ସେ ଟେମ୍ପରେଚର କଣ୍ଟ୍ରୋଲ କରିପାରିବେ। ସୋ ଅଲିମ୍ପିକ ଆୟୋଜକ ହିସାବରେ ସେମାନେ ବହୁତ କିଛି ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ଯୋଉ କୋଭିଡ ପିରିୟଡ ଚାଲିଛି, ମାସ୍କ କିଏ ପିନ୍ଧ, ତାପରେ ଆଉ ଗୋଟେ ଜିନିଷ ହଉଛି ଆପଣ ଗୋଟେ ଏମ୍ଟି ଷ୍ଟାଡିୟମରେ ଖେଳୁଛନ୍ତି, ଯୋଉ ଷ୍ଟାଡିୟମରେ କେହି କ୍ରାଉଡ ନାହାନ୍ତି, ତ ତେଣୁକରି ଏଗୁଡା ସବୁ ଆପଣଙ୍କ ପରଫର୍ମାନ୍ସ ଉପରେ ବହୁତ ଆଫେକ୍ଟ।
ତ ଆଉ ଗୋଟେ କଥା କହିପାରିବେ ଆଶିଷ ରାଉତ, ଯେଉଁଭଳି ଭାବେ ଆପଣ ଗୋଟେ ପ୍ରକାର ବର୍ତ୍ତମାନ ତଥ୍ୟ ରଖୁଥିଲେ କି କୋଭିଡ କଟକଣା ଚାଲିଛି, କ୍ରାଉଡ ନାହିଁ, ଦର୍ଶକ ନାହାନ୍ତି ଏବଂ ଦର୍ଶକ ଥିଲେ ହୁଏତ ଖେଳାଳିମାନେ ଟିକେ ଅଧିକା ଏକ୍ସାଇଟମେଣ୍ଟ ହୋଇଥାନ୍ତି କି?
ଓବିୟସଲି, ଆପଣ ଯେମିତି ରଥଯାତ୍ରା ଭକ୍ତ ବିନା ଯେମିତି ଲାଗେ, ସେମିତି ମାନେ ଖେଳ ବି ସେମିତି ୱିଦାଉଟ୍ ସ୍ପେକ୍ଟେଟର ସେଟା ବି ତାର ବହୁତ ଇମ୍ପାକ୍ଟ ଅଛି। ଆପଣ ଗୋଟେ ହାରି ଯାଉଥିବା ଖେଳାଳି ବି ଜିତି ଯାଇପାରେ ସ୍ପେକ୍ଟେଟରଙ୍କ ଯୋଗୁଁ, କିନ୍ତୁ ଯେତେବେଳେ ସେଟା ପୁରା ଫାଙ୍କା ପଡୁଛି, କଣ କରାଯିବ?
ନିହାତି ଭାବେ ସେଟା ମଧ୍ୟ ଗୋଟିଏ ପ୍ରଭାବ ପକାଇପାରେ, କାହିଁକିନା ଦର୍ଶକ ଶୂନ୍ୟ ବର୍ତ୍ତମାନ ଗ୍ୟାଲେରୀ ହୋଇଛି ଏବଂ ତାହାର ପ୍ରଭାବ ମଧ୍ୟ ହୁଏତ ଖେଳାଳିଙ୍କ ଉପରେ ପଡ଼ିପାରେ ଏବଂ ପାଣିପାଗ ମଧ୍ୟ ଗୋଟିଏ ପ୍ରକାର ଅଲଗା କଥା ମଧ୍ୟ ରହିଛି। କିନ୍ତୁ ସବୁଠାରୁ ଗୌରବର କଥା ହେଉଛି କି ଭାରତକୁ ବର୍ତ୍ତମାନ ବ୍ରୋଞ୍ଜ ପଦକ ମିଳିଛି ଏବଂ ଯଦି କହିବା ନେକ୍ସଟ ଟୋକିଓ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ମିଳିବା ପାଇଁ ଆଉ କ'ଣ କ'ଣ ପଦକ୍ଷେପ ନେବା ଦରକାର, ଆଉ କ'ଣ କ'ଣ ଉନ୍ନତି ଆସିବା ଦରକାର?
ଆମର ଯେଉଁ ଅନୁସାରେ ପ୍ରିପେୟାରନେସ୍ ହଉଛି, ଯେଉଁ ଅନୁସାରେ ପ୍ରାକ୍ଟିସ ହଉଛି, ଆମେ ଯାହା ପାଉଛୁ, ଯୋଉଟା କହିଲା ବେଳେ ମିରାକୁଲସରେ ପାଉଛୁ। ଆମର ଖେଳାଳି ଅଛନ୍ତି, ପରଫର୍ମାନ୍ସ ଅଛି, ସବୁ ଅଛି, କିନ୍ତୁ ତାଙ୍କ ପାଇଁ ସେତିକି ଇନଫ୍ରାଷ୍ଟ୍ରକ୍ଚର ରହୁନି। ଆପଣ ଦେଖନ୍ତୁ, ଯେତେବେଳେ ଭଲ ଭଲ ଇଭେଣ୍ଟ ହଉଛି, ସେମାନଙ୍କୁ ଡିପେଣ୍ଡ କରୁଛି ଅନ୍ୟ ଉପରେ ଡିପେଣ୍ଡ କରିକି ଯିବାକୁ ପଡୁଛି, ଫରେନ୍ କଣ୍ଟ୍ରି ଯାଇକି ପ୍ରାକ୍ଟିସ କରିବାକୁ ପଡୁଛି। ଏବେ ଦେଖନ୍ତୁ, ଯେତେବେଳେ କୋଭିଡ ହେଇଛି, ବିଭିନ୍ନ ସମୟ ଅଛି, ଗୁଡେ ସମୟରେ ସେମାନେ ଯାଇପାରୁନାହାନ୍ତି, ଗୁଡେ ସମୟରେ ତାଙ୍କୁ ବହୁତ ଅନ୍ୟ ଜିନିଷ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛି, କାହାକୁ ପଇସା ଦରକାର ହଉଛି, କାହାକୁ ରିସୋର୍ସେସ୍ ଦରକାର ହଉଛି। ତେଣୁକରି ଯଦି ଆମ ଦେଶରେ ସେ ଜିନିଷ କ୍ରିଏଟ ହେଇପାରିବ, ତାହେଲେ ବହୁତ କିଛି ଫାସିଲିଟି ହେଇପାରିବ। ଯେମିତି ବର୍ତ୍ତମାନ ଦେଖନ୍ତୁ, ଯୋଉ ଜାଭଲିନ୍ ଥ୍ରୋ ଯୋଉ ନୀରଜ ଚୋପ୍ରା ଯୋଉ ସେ କରୁଛନ୍ତି, ସେ ଯାଇ ଫରେନ୍ ସଏଲରେ ପ୍ରାକ୍ଟିସ କରୁଥିଲେ, ପୁଣି ଆସିକି ଆମର ଏଠି କଳିଙ୍ଗ ଷ୍ଟାଡିୟମରେ ବି ପ୍ରାକ୍ଟିସ କରୁଥିଲେ। ତ ତେଣୁକରି ତାଙ୍କୁ କଣ ତାଙ୍କର ହୋମ ସଏଲରେ ଯଦି ଟଚ୍ ଥାନ୍ତା, ହୁଏତ ଦୁନିଆ ଜାଗାରେ କୁଆଡେ ଯିବାକୁ
ତ ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ରାଓ, ଯୋଉ ଖେଳାଳିମାନେ ଫରେନ୍ କଣ୍ଟ୍ରିରେ ପ୍ରାକ୍ଟିସ କରୁଛନ୍ତି, ସେମାନଙ୍କୁ ଯଦି ଆମ ଦେଶ ଏବଂ ସେମାନଙ୍କ ଜାଗାରେ ସେମାନଙ୍କୁ ସେ ସୁଯୋଗ ଦିଆଯିବ, ହୁଏତ ସେମାନେ ଅଧିକ ଭଲ କରିପାରିବେ।
ହଁ, ଯଦି ମାନେ ଟାଇମ ବଞ୍ଚିବ ତାଙ୍କ ଭିତରେ, ସାଇକୋଲୋଜିକାଲି ସେମାନେ ଆଡଭାଣ୍ଟେଜ ନେଇପାରିବେ। ପ୍ଲସ୍ ଯେତେବେଳେ ଚାହିଁବେ ଯୋଉଠି ପ୍ରାକ୍ଟିସ କରିପାରିବେ, ତାଙ୍କ ଅନୁସାରେ ଫଙ୍କସନ କରିପାରିବେ, ସେଇଟା ବହୁତ କାମ ଦବ ତାଙ୍କୁ, ମାନେ ଯଦି ସେଇ ହିସାବରେ ଆମେ ଦେଖିବା ଆକ୍ଚୁଆଲି।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କର ତମାମ ଆଲୋଚନା ପାଇଁ। କ୍ରୀଡ଼ାପ୍ରେମୀ ପୀୟୁଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ନିହାତି ଭାବେ ଗୋଟିଏ ଗର୍ବର କଥା କହିପାରିବା, କାହିଁକିନା ବଜରଙ୍ଗ ପୁନିଆ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଟୋକିଓ ଅଲିମ୍ପିକରେ ଭାରତକୁ ଆଉ ଏକ ପଦକ ମିଳିଛି ଏବଂ ଯଦି କହିବା ବର୍ତ୍ତମାନ ଭାରତର ପଦକ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏବଂ ଯଦି କହିବା ପୂର୍ବରୁ ମଧ୍ୟ ବଜରଙ୍ଗ ପୁନିଆ ପଦକ ଆଣିବା ଗୋଟିଏ ପ୍ରକାର ସ୍ପଷ୍ଟ ଥିଲା, କିନ୍ତୁ ଆଶା ରହିଥିଲା କି ଗୋଲ୍ଡ ମେଡାଲ ଆଣିବେ, ସ୍ୱର୍ଣ୍ଣ ପଦକ ଆଣିବାର ଗୋଟିଏ ପ୍ରକାର ଆଶା ରହିଥିଲା, କିନ୍ତୁ ବର୍ତ୍ତମାନ ବ୍ରୋଞ୍ଜ ପଦକ ଆଣିଛନ୍ତି। କୋଉଠି ନା କୋଉଠି କିଛିଟା ପ୍ରଭାବ ମଧ୍ୟ ରହୁଛି, କିଛିଟା ତ୍ରୁଟି ମଧ୍ୟ ରହୁଛି ଏବଂ ଯାହାକି ଗୋଟିଏ ପ୍ରକାର ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ କ୍ରୀଡ଼ାପ୍ରେମୀ ପୀୟୁଷ ରାଉତ କି ସେମାନଙ୍କୁ ଯଦି ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯିବ ଏବଂ ସେମାନଙ୍କୁ ଗୋଟିଏ ପ୍ରକାର ଫୋକସ୍ କରାଯିବ, ତାହେଲେ ହୁଏତ ଟୋକିଓ ଅଲିମ୍ପିକ୍ସରେ ସେମାନଙ୍କୁ ସ୍ୱର୍ଣ୍ଣ ପଦକ ମଧ୍ୟ ମିଳିପାରେ। ତେବେ ନେକ୍ସଟ ଟୋକିଓ ଅଲିମ୍ପିକ୍ ପାଇଁ ମଧ୍ୟ ସେମାନଙ୍କୁ ଗୋଟିଏ ପ୍ରକାର ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଯେଉଁ ଅଲିମ୍ପିଆନ ମାନେ, ଯେଉଁ ଖେଳାଳିମାନେ ଅନ୍ୟ ଦେଶ ଉପରେ ନିର୍ଭର କରୁଛନ୍ତି ନିଜର ପ୍ରାକ୍ଟିସ୍ ପାଇଁ, ସେମାନଙ୍କୁ ଯଦି ନିଜ ଜାଗାରେ ଦିଆଯିବ, ନିଜ ଜନ୍ମମାଟିରେ ଦିଆଯିବ, ତାହେଲେ କିଛିଟା ହୁଏତ ସେମାନେ ନିହାତି ଭାବେ ଭଲ କରିପାରିବେ। କିନ୍ତୁ ବର୍ତ୍ତମାନ ଯଦି କହିବା, ନିହାତି ଭାବେ ଭାରତ ପାଇଁ ଆଉ ଗୋଟିଏ ଗର୍ବର କଥା କହିପାରିବା, ଗୌରବର କଥା କହିପାରିବା, ରେସଲର ବଜରଙ୍ଗ ପୁନିଆକୁ ବ୍ରୋଞ୍ଜ ପଦକ ମିଳିଛି। ଟୋକିଓ ଅଲିମ୍ପିକରେ ଭାରତକୁ ଆଉ ଏକ ପଦକ ମିଳିଛି। ତେବେ ଭାରତର ପଦକ ସଂଖ୍ୟା ବର୍ତ୍ତମାନ 6କୁ ବୃଦ୍ଧି ପାଇଛି ଏବଂ ରେସଲିଂରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତର ବଜରଙ୍ଗ ପୁନିଆ। କାଜାଖସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ, ସବୁଠାରୁ ବଡ଼ କଥା ହେଉଛି, କାଜାଖସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ 8-0 ସେଟ୍ରେ ହରାଇ ବ୍ରୋଞ୍ଜ ଜିତିଛନ୍ତି ବଜରଙ୍ଗ ପୁନିଆ। ପ୍ରଥମ ରାଉଣ୍ଡରେ 2 ପଏଣ୍ଟ ପାଇଥିଲେ ପୁନିଆ, ଦ୍ୱିତୀୟ ରାଉଣ୍ଡରେ କାଜାଖସ୍ତାନ ରେସଲରଙ୍କୁ ହରାଇ ଆଉ 6 ପଏଣ୍ଟ ହାସଲ କରିଛନ୍ତି। ତେବେ ଭାରତର ପଦକ ସଂଖ୍ୟା ବର୍ତ୍ତମାନ 6କୁ ବୃଦ୍ଧି ପାଇଛି। ତେବେ କହିବା ଭାରତର ପଦକ ସଂଖ୍ୟା 6କୁ ବୃଦ୍ଧି ପାଇଛି। ରେସଲର ବଜରଙ୍ଗ ପୁନିଆଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଟୋକିଓ ଅଲିମ୍ପିକରେ ଭାରତକୁ ଆଉ ଏକ ପଦକ ମିଳିଛି। ତେବେ ବଜରଙ୍ଗ ପୁନିଆ ଭାରତରେ ଗୌରବ ଆଣିଛନ୍ତି, ବ୍ରୋଞ୍ଜ ପଦକ ଜିତିଛନ୍ତି ଏବଂ କାଜାଖସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ 8-0 ସେଟ୍ରେ ହରାଇ ବ୍ରୋଞ୍ଜ ଜିତିଛନ୍ତି ବଜରଙ୍ଗ ପୁନିଆ। ପ୍ରଥମ ରାଉଣ୍ଡରେ 2 ପଏଣ୍ଟ ହାସଲ କରିଥିଲେ, ଦ୍ୱିତୀୟ ରାଉଣ୍ଡରେ 6 ପଏଣ୍ଟ ହାସଲ କରିଛନ୍ତି। ଯଦି କହିବା ପୂର୍ବରୁ ମଧ୍ୟ ଗୋଟିଏ ପ୍ରକାର ଭାରତ ନିଶ୍ଚିତ ଥିଲା କି ବଜରଙ୍ଗ ପୁନିଆ କୌଣସି ଗୋଟିଏ ପଦକ ଆଣିବେ, ଭାରତ ପାଇଁ ଗୋଟିଏ କୌଣସି ପ୍ରକାର ପଦକ ଆଣିବେ। କିନ୍ତୁ ଆଶା ଥିଲା ସ୍ୱର୍ଣ୍ଣ ପଦକ ଆଣିବା ପାଇଁ, କିନ୍ତୁ ପୁନିଆ ବ୍ରୋଞ୍ଜ ପଦକ ଆଣିଛନ୍ତି। ଏବଂ ଯାହାକି କ୍ରୀଡ଼ାପ୍ରେମୀ ପୀୟୁଷ ରାଉତ ଆମ ସହିତ ଆଲୋଚନା କରୁଥିଲେ କି କୋଉଠି ନା କୋଉଠି ଗୋଟିଏ ପ୍ରକାର କ୍ଲାଇମେଟ୍ ମଧ୍ୟ ବିଶେଷ ଭାବରେ ପ୍ରଭାବ ପକାଇଥାଏ ଖେଳାଳିଙ୍କ ପାଇଁ ଏବଂ ସେଇ କ୍ଲାଇମେଟ୍ ସହିତ ସେମାନେ ଠିକ୍ ଭାବେ ଆଡ଼ଜଷ୍ଟ ମଧ୍ୟ ହେଇନଥାନ୍ତି। ଏବଂ ସବୁଠାରୁ ଆଉ ଗୋଟିଏ କଥା କହିଥିଲେ କି ବର୍ତ୍ତମାନ କରୋନା ମହାମାରୀ ସମୟ ଚାଲିଛି, ଦର୍ଶକ ଗ୍ୟାଲେରୀରେ ଦର୍ଶକ ନାହାନ୍ତି, ଦର୍ଶକ ଶୂନ୍ୟ ହୋଇପଡ଼ିଛି ଗ୍ୟାଲେରୀ ଗୁଡ଼ିକ ଏବଂ ଦର୍ଶକଙ୍କ ଯେଉଁ ହୋହାଲା ରହେ, ଯେଉଁ ଏକ୍ସାଇଟମେଣ୍ଟ ରହେ, ଖେଳାଳିଙ୍କ ଉପରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପଡ଼ିଥାଏ। ସେଟା ମଧ୍ୟ ଗୋଟିଏ ପ୍ରକାର ପ୍ରଭାବ ବୋଲି ଯାହାକି କ୍ରୀଡ଼ାପ୍ରେମୀ ମଧ୍ୟ କହୁଥିଲେ। କିନ୍ତୁ ନେକ୍ସଟ ଅଲିମ୍ପିକ୍ ପାଇଁ ଯଦି ଖେଳାଳିମାନଙ୍କୁ ପ୍ରାୟୋରିଟି ଦିଆଯିବ, ଫୋକସ୍ ଦିଆଯିବ, ତାଙ୍କୁ ଠିକ୍ ଭାବରେ ସବୁକିଛି ଯୋଗାଇ ଦିଆଯିବ ଏବଂ ଯାହାକି ଟିକେ ପୂର୍ବରୁ କହୁଥିଲେ କ୍ରୀଡ଼ାପ୍ରେମୀ ପୀୟୁଷ ରାଉତ କହୁଥିଲେ କି ସେମାନଙ୍କୁ ପ୍ରାକ୍ଟିସ୍ କରିବାକୁ ହେଲେ ବାହାରକୁ ଯିବାକୁ ପଡ଼େ, ବାହାର ଦେଶ ଉପରେ ସେମାନେ ନିର୍ଭର କରନ୍ତି। ସେସବୁ ସୁଯୋଗ ଯଦି ସୁବିଧା ସୁଯୋଗ ନିଜ ଦେଶରେ ଦିଆଯାଏ, ନିଜ ଜାଗାରେ ଦିଆଯାଏ, ତାହେଲେ ନିହାତି ଭାବେ ଖେଳାଳିମାନଙ୍କୁ ଆହୁରି ମଧ୍ୟ ଅଧିକ ସୁବିଧା ମିଳିବ, ଅଧିକ ପ୍ରାକ୍ଟିସ୍ କରିବା ପାଇଁ ସୁଯୋଗ ମିଳିବ ଏବଂ ନେକ୍ସଟ ଅଲିମ୍ପିକ୍ ପାଇଁ ମଧ୍ୟ ଗୋଟିଏ ପ୍ରକାର ଏସବୁକୁ ଫୋକସ୍ ଦେବା ନେଇ ଗୋଟିଏ ପ୍ରକାର କ୍ରୀଡ଼ାପ୍ରେମୀ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି ଭାରତର ପଦକ ସଂଖ୍ୟା 6କୁ ବୃଦ୍ଧି ପାଇଛି ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି, କାହିଁକିନା ଆଉ ଗୋଟିଏ ପଦକ ପାଇଛି ଭାରତ ଏବଂ ଏହି ପଦକ ସଂଖ୍ୟା ବର୍ତ୍ତମାନ 6କୁ ବୃଦ୍ଧି ପାଇଛି। ଟୋକିଓ ଅଲିମ୍ପିକରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଛି ଏବଂ କ୍ଷମା କରିବେ, ଟୋକିଓ ଅଲିମ୍ପିକରେ ରେସଲିଂରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତର ବଜରଙ୍ଗ ପୁନିଆ। ଏବଂ ସବୁଠାରୁ ବଡ଼ କଥା ହେଉଛି କାଜାଖସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ 8-0 ସେଟ୍ରେ ହରାଇଛନ୍ତି। ପ୍ରଥମ ରାଉଣ୍ଡରେ 2 ପଏଣ୍ଟ ପାଇଥିଲେ ଏବଂ ଦ୍ୱିତୀୟ ରାଉଣ୍ଡରେ 6 ପଏଣ୍ଟ ପାଇଥିଲେ। ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମଧ୍ୟ ବଜରଙ୍ଗ ପୁନିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ନେକ୍ସଟ ଅଲିମ୍ପିକ୍ସରେ କିଭଳି ଭାବେ ସ୍ୱର୍ଣ୍ଣ ପଦକ ମିଳିବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ପ୍ରୟାସ କରାଯିବା ଉଚିତ, ଫୋକସ୍ କରାଯିବା ଉଚିତ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଖେଳାଳିମାନେ କୁ ସେତିକି ଫୋକସ୍ ହୁଏତ କରାଯାଉ ନାହିଁ କିମ୍ବା ସେତିକି ସୁବିଧା ନିଜ ଜାଗାରେ ଦିଆଯାଉ ନାହିଁ। ଏବଂ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, ଯେଉଁ କରୋନାର ପ୍ରଭାବ ରହିଛି, କେଉଁଠି ନା କେଉଁଠି ଖେଳାଳିମାନେ ମଧ୍ୟ ଠିକ୍ସେ ପ୍ରାକ୍ଟିସ୍ ମଧ୍ୟ କରିପାରିନାହାନ୍ତି କହିପାରିବା। କିନ୍ତୁ ଯଦି କହିବା ବର୍ତ୍ତମାନ ସବୁଠାରୁ ଆଉ ଗୋଟିଏ ଗୌରବର କଥା, ରେସଲର ବଜରଙ୍ଗ ପୁନିଆକୁ ବ୍ରୋଞ୍ଜ ପଦକ ମିଳିଛି। ଟୋକିଓ ଅଲିମ୍ପିକରେ ଭାରତକୁ ଆଉ ଏକ ପଦକ ମିଳିଛି। ତେବେ ଭାରତର ପଦକ ସଂଖ୍ୟା ବର୍ତ୍ତମାନ 6କୁ ବୃଦ୍ଧି ପାଇଛି ଏବଂ ରେସଲିଂରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଭାରତର ବଜରଙ୍ଗ ପୁନିଆ। କାଜାଖସ୍ତାନ ପ୍ରତିଦ୍ୱନ୍ଦ୍ୱୀକୁ 8-0 ସେଟ୍ରେ ହରାଇଛନ୍ତି। ପ୍ରଥମେ 2 ପଏଣ୍ଟ ପାଇଥିଲେ ଏବଂ ଦ୍ୱିତୀୟ ରାଉଣ୍ଡରେ 6 ପଏଣ୍ଟ ମଧ୍ୟ ପାଇଛନ୍ତି। 8-0 ସେଟ୍ରେ କାଜାଖସ୍ତାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଛନ୍ତି ଭାରତର ବଜରଙ୍ଗ ପୁନିଆ ଏବଂ ଏହାକୁ ନେଇ ବର୍ତ୍ତମାନ ଦେଶର ମଧ୍ୟ ଖୁସିର ମାହୋଲ ମଧ୍ୟ ହୋଇଛି। ଏବଂ ଯାହାକି ସୂଚନା ମିଳିଛି, ବଜରଙ୍ଗ ପୁନିଆଙ୍କ ପରିବାର ଲୋକେ ମଧ୍ୟ ଗୋଟିଏ ପ୍ରକାର ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଏବଂ ନିଜର ଖୁସିକୁ ମଧ୍ୟ ଜାହିର କରିଛନ୍ତି। ତେବେ ଏନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମେତ ମୁଖ୍ୟମନ୍ତ୍ରୀ ମଧ୍ୟ ବଜରଙ୍ଗ ପୁନିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।